ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଡିମାଣ୍ଡ ବହୁତ ଅଧିକ। ଲୋକମାନେ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାରର ଭିଡ଼ିଓ ଭାଇରାଲ କରୁଛନ୍ତି। ସେଥିମଧ୍ୟରୁ କିଛି ସତ, ଆଉ କିଛି ମଧ୍ୟ ମିଛ ହୋଇଥାଏ। କେତେକ କ୍ଷେତ୍ରରେ ଏଡିଟିଂ କରି ମଧ୍ୟ ଭିଡ଼ିଓ ଭାଇରାଲ କରୁଥିବା ବେଳେବେଳେ ଦେଖିବାକୁ ମିଳିଥାଏ, ଯାହା ଲୋକମାନେ ସତ ବୋଲି ଭାବିଥାନ୍ତି। ତେବେ ଆସନ୍ତୁ ଜାଣିବା ଏମିତି କିଛି ଇଣ୍ଟରେଷ୍ଟିଂ ଭାଇରାଲ ଭିଡ଼ିଓ, ଯାହା ଦେଖିଲେ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିବ। ନୂଆଦିଲ୍ଲୀରେ ଗୋଟିଏ ଶିଶୁର ତିନିଟି ଆଖି ଥିବା ଛୋଟ ଶିଶୁର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଇଏ ଏକ ଶିଶୁ କନ୍ୟା ବୋଲି ଜଣାପଡ଼ିଛି। ଏହି ଛୋଟ ଶିଶୁଟିର ଜନ୍ମ ଜର୍ମାନୀରେ ହୋଇଥିଲା। କେତେକ ଲୋକ ଏହି ଭିଡ଼ିଓ ଦେଖି ଏହା ମିଛ ବୋଲି କହୁଛନ୍ତି ଏବଂ ଆଉ କିଛି ଲୋକ ଏହାକୁ ସତ ବୋଲି ଭାବୁଛନ୍ତି। ଅଧିକ ଲୋକ ଏହା ଭଗବାନଙ୍କର ଦାନ ବୋଲି ଭାବୁଛନ୍ତି। ଭଗବାନ ଯାହାକୁ ଯେଭଳି ଜନ୍ମ ଦେବେ, ଆମେ ସେ ଜାଗାରେ କିଛି କରିପାରିବା ନାହିଁ। ଜନ୍ମକର୍ତ୍ତା ସିଏ, ପାଳନକର୍ତ୍ତା ସିଏ ଏବଂ ସଂହାରକର୍ତ୍ତା ମଧ୍ୟ ସିଏ। ସେ ଜାଗାରେ ଆମେ ବା କିଏ? ତାହେଲେ ଏ ଘଟଣାର ସମ୍ପୂର୍ଣ୍ଣ ସତ ଜାଣିବା ପାଇଁ ଆପଣଙ୍କୁ ଆମର ଏ ଭିଡ଼ିଓଟିକୁ ଦେଖିବାକୁ ପଡ଼ିବ। ତେବେ ଯାଇ ଆପଣମାନେ ଜାଣିପାରିବେ ଏହା ସତ ନା ମିଛ। ଭିଡ଼ିଓଟି ମାତ୍ର 11 ସେକେଣ୍ଡର। ଏହି ଭିଡ଼ିଓରେ ଶିଶୁଟିର ବାପା ମା ପିଲାଟିକୁ କିଛି କହୁଥିବାର ଇସାରା ଦେଉଛନ୍ତି ଏବଂ ତାକୁ ସ୍ନେହରେ ଡାକୁଛନ୍ତି। ଛୋଟ ଶିଶୁଟି ଖାଲି ଇଆଡ଼େ ସିଆଡ଼େ ଦେଖୁଛି। ଏହା ଦେଖି କିଛି ଲୋକ ସୋସିଆଲ ମିଡ଼ିଆରେ କମେଣ୍ଟ କରୁଛନ୍ତି ଯେ ଶିଶୁଟିର ତୃତୀୟ ଆଖି ହେଉଛି ତାର ବାମ ଆଖି। ଆଉ କେହି କେହି କହୁଛନ୍ତି ଇଏ ଭଗବାନଙ୍କର ବରଦାନ। ଏମିତି ବି କମେଣ୍ଟ ଆସୁଛି, ପିଲାଟି ପାଟିରେ କ'ଣ ପୁରାଇ ଖାଉଛି, ତାର ବୟସ ପ୍ରାୟ 3ରୁ 4 ମାସର ବୋଲି ଲାଗୁଛି, ତେଣୁ ଏହା ହେଉଛି ଏକ ମିଛ ବାର୍ତ୍ତା ବୋଲି କେହି କେହି କହୁଛନ୍ତି। ତିନିଟି ଆଖି କେବଳ ଶିବ ଭଗବାନଙ୍କର ଏବଂ ରାମ ଭଗବାନଙ୍କର ଥିଲା ବୋଲି ସମସ୍ତେ ଜାଣିଛନ୍ତି। କିନ୍ତୁ ଏବେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ ଶିଶୁର ତିନିଟି ଆଖି ଥିବା ସ୍ପଷ୍ଟ ଦେଖାଦେଉଛି। ଦାବି କରାଯାଉଛି କି ଶିଶୁଟି ଜର୍ମାନୀରେ ଜନ୍ମ ନେଇଛି ଏବଂ କୁହାଯାଉଛି କି ଜଣେ ପ୍ରସିଦ୍ଧ ଭାରତୀୟ ଜ୍ୟୋତିଷଙ୍କ ଭବିଷ୍ୟବାଣୀ ସତ ହେଇଛି ଏବଂ ତିନି ଆଖିର ଏକ ଚମତ୍କାର ଶିଶୁ ଜନ୍ମ ନେଇଛି। ତେବେ ଏନେଇ ବିଭିନ୍ନ ଯାଞ୍ଚକାରୀ ପୋର୍ଟାଲ ତରଫରୁ ଖବରକୁ ନେଇ ଟିକିନିଖି ବିଶ୍ଳେଷଣ କରାଯାଇଥିଲା। ଲଜିକାଲ ଇଣ୍ଡିଆନ୍, ବୁମ୍, କ୍ୱିଣ୍ଟ ଭଳି ପୋର୍ଟାଲରେ ଏହା ଦର୍ଶାଯାଇଛି ଯେ ଖବର ମିଳିନାହିଁ। ଏପରିକି ଶିଶୁର ବାମ ଆଖି ଏବଂ କପାଳରେ ତୃତୀୟ ଆଖି ଏକା ସାଙ୍ଗରେ ସମାନ ଦିଗରେ ଗତି କରେ। ତେଣୁ ଏହା ଏକ ଦାବି ମିଥ୍ୟା। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।